ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, ହେଲେ ଭିତ୍ତିଭୂମିରେ ଦେଖାଦେଇଛି ଅଭାବ। ଗୋଟେ ଶ୍ରେଣୀ ପ୍ରକୋଷ୍ଠରେ ତିନି ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଗଜପତି ଜିଲ୍ଲାରେ କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ନେଇ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରି ଆଦିବାସୀ ବହୁଳ ଦୁର୍ଗମ ଏହି ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ନିକଟତର କରିବା ପାଇଁ ବହୁ ପ୍ରୟାସ ଓ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଗଜପତି ଜିଲ୍ଲାରେ ଭିତ୍ତିଭୂମିର ଅଭାବ ଯୋଗୁଁ ଗୋଟିଏ ଶ୍ରେଣୀ ପ୍ରକୋଷ୍ଠରେ ତିନି ଜଣ ଶିକ୍ଷକ ଏକା ସାଙ୍ଗରେ ପାଠ ପଢ଼ାଉଛନ୍ତି। ଏଥିରୁ ସ୍ପଷ୍ଟ ଯେ ଏହି ଜିଲ୍ଲାରେ କିପରି ଉତ୍ତମ ଶିକ୍ଷାଦାନ ଚାଲିଛି, ଯଦ୍ୱାରା ବିଶେଷ କରି ଜିଲ୍ଲାର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ଦେଖାଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଗୁମା ବ୍ଲକ ଅନ୍ତର୍ଗତ ତରଙ୍ଗଡ଼ା ପଞ୍ଚାୟତର ଦୁର୍ଗମ ଗ୍ରାମ କୋଣ୍ଡା ପରସମ୍ବା ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ରହିଛି। ବିଦ୍ୟାଳୟରେ ମୋଟ 33 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ତିନି ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ବିଡ଼ମ୍ବନାର ବିଷୟ ଏହିକି ଯେ ଗୋଟିଏ କୋଠରୀରେ ତିନି ଜଣ ଶିକ୍ଷକ ଏକା ସାଙ୍ଗରେ ପାଠ ପଢ଼ାଉଛନ୍ତି। କିଭଳି ଭାବରେ ଶିକ୍ଷାଦାନ ଚାଲିଛି, ତାହା ସଠିକ୍ ଅନୁମେୟ କରାଯାଉଛି। ଏହା ବ୍ୟତୀତ ବିଦ୍ୟାଳୟରେ ପାନୀୟ ଜଳର ମଧ୍ୟ ଅଭାବ ଦେଖାଦେଇଛି। ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଅନ୍ୟ ଜାଗାରୁ ପାଣି ଆଣୁଥିବା ରୋଷେଇଆ କହିଛନ୍ତି। ଶୌଚାଳୟରେ ପାଣି ବ୍ୟବସ୍ଥା ହୋଇନଥିବା ଯୋଗୁଁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବିଦ୍ୟାଳୟର ପାଚେରୀ ମଧ୍ୟ ନାହିଁ। ଶିକ୍ଷକମାନେ ନିୟମିତ ଆସୁଥିଲେ ମଧ୍ୟ ଆବଶ୍ୟକୀୟ ଭିତ୍ତିଭୂମି ନଥିବା ହେତୁ ଶିକ୍ଷାଦାନ ନାମକୁ ମାତ୍ର ଚାଲିଛି। ଏନେଇ ସରକାର ଓ ଜିଲ୍ଲା ପ୍ରଶାସନ ଅତି ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, around Odisha live.